ଓଡ଼ିଆ ଟପ୍ ଆଇରେ ଆପଣଙ୍କୁ ସ୍ୱାଗତ। ପ୍ରତିଦିନ 15ଟି ଖବର ଜାଣିବା ପାଇଁ ମୋର ଏହି ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆପଣ ମାନେ ସମସ୍ତେ ଭଲରେ ଥିବେ। Save for corona virus. ତେବେ ନମ୍ବର 1, ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଗ୍ରାହକଙ୍କ ପାଇଁ ଡାଟା ବଢ଼ାଇରେ ଅଧିକ ସୁବିଧା ଆଣିଲା ଜିଓ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସମୟରେ ମୋବାଇଲ ଡାଟା ବ୍ୟବହାରକାରୀଙ୍କୁ ସହାୟତା କରିବାରେ ପ୍ରତିବଦ୍ଧତା ନେଇ ଜିଓ ପକ୍ଷରୁ 4 ଜିବି ଡାଟା ଭାଉଚରରେ ଗ୍ରାହକମାନଙ୍କୁ ମିଳୁଥିବା ଲାଭରେ ଦୁଇଗୁଣ ବୃଦ୍ଧି କରାଯାଇଛି। ଏହି ଭାଉଚରଗୁଡ଼ିକରେ ମିଳୁଥିବା ଡାଟା ପରିମାଣକୁ ଦ୍ୱିଗୁଣିତ କରାଯାଇଥିବା ବେଳେ ଅତିରିକ୍ତ ଅଣ ଜିଓ ଟକ୍ ଟାଇମ୍ ସୁବିଧା ଯୋଗ କରାଯାଇଛି। ଅପଗ୍ରେଡ୍ କରାଯିବା ପରେ ଜିଓର 11 ଟଙ୍କା, 21 ଟଙ୍କା, 51 ଟଙ୍କା ଓ 101 ଟଙ୍କାର ଡାଟା ଭାଉଚରରେ ଏବେ ଯଥାକ୍ରମେ 800 MB, 2 GB, 6 GB ଏବଂ 12 GB high speed data ମିଳିବ। ଏହି ଭାଉଚରଗୁଡ଼ିକରେ ଅଣ ଜିଓ ନମ୍ବରକୁ କଲ୍ କରିବା ଲାଗି ଅତିରିକ୍ତ ଟକ୍ ଟାଇମ୍ ଯୋଗ କରାଯାଉଛି। ଏହି ଚାରିଟି ଭାଉଚରରେ ଅଣ ଜିଓ ନମ୍ବରକୁ କଲ୍ କରିବା ଲାଗି ଯଥାକ୍ରମେ 75, 200, 500 ଏବଂ 1000 ମିନିଟର ଅତିରିକ୍ତ ଟକ୍ ଟାଇମ୍ କରାଯିବ। ନମ୍ବର 2, ଭୁବନେଶ୍ୱରରେ ଲାଗୁ ହେବ ଦିଲ୍ଲୀ ଭଳି ଯୁଗ୍ମ ଅଯୁଗ୍ମ ଫର୍ମୁଲା। ଲାଗିଲା ସାଧାରଣ ପରିବହନ ଉପରେ କଟକଣା। ମାର୍ଚ୍ଚ 22ରେ ଗାଡ଼ିର ଶେଷ ଅଙ୍କ ଯୁଗ୍ମ ନମ୍ବର ଥିଲେ ରାଜଧାନୀରେ ଗଡ଼ିପାରିବ। ମୃତ୍ୟୁଦଣ୍ଡ ପାଇଁ ଭାରତରେ ଫାଶୀ ଛଡ଼ା ଗୁଳି କରିବାର ମଧ୍ୟ ରହିଛି ବ୍ୟବସ୍ଥା। ନମ୍ବର 4, ସାମ୍ପ୍ରତିକ ଅସାଧାରଣ ପରିସ୍ଥିତିରେ ମଣିଷ ପଣିଆର ନୂଆ ଏକ ନିର୍ଦ୍ଦେଶ ସୃଷ୍ଟି କରିବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ନମ୍ବର 5, କରୋନା ସଂକ୍ରମଣକୁ ମୁକାବିଲା ହିତାଧିକାରୀଙ୍କୁ 3 ମାସର ଚାଉଳ, ଗହମ ଓ କିରାସିନି ଆଗୁଆ ଦେବ ସରକାର। ନମ୍ବର 6, ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 223କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୋଦି। ନମ୍ବର 7, ଭୁବନେଶ୍ୱର ଏମ୍ସରେ କରୋନା ଆକ୍ରାନ୍ତଙ୍କୁ ନେଇ ବିବାଦ। ବରିଷ୍ଠ ଡାକ୍ତରଙ୍କ ବେପରୁଆ ଆଚରଣ ନେଇ କ୍ଷୋଭ ପ୍ରକାଶ କଲେ ଏମ୍ସ ଡାକ୍ତର ସଂଘ। ନମ୍ବର 8, ବ୍ୟାଙ୍କ ଶାଖା ଓ ଏଟିଏମ୍ ଗୁଡ଼ିକରେ ଯଥେଷ୍ଟ ନଗଦ ଟଙ୍କା ରଖିବାକୁ ରିଜର୍ଭ ବ୍ୟାଙ୍କ କହିଲେ ରାଜ୍ୟ ସରକାର। ନମ୍ବର 9, BS 4 ଗାଡ଼ି ବିକ୍ରି ଶେଷ ସମୟ ବଢ଼ାଇବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ହିରୋ ମୋଟୋକର୍ପ। ନମ୍ବର 10, ଓଡ଼ିଶାରେ ସବୁ ସରକାରୀ ସମାରୋହକୁ ବନ୍ଦ କରାଗଲା। ଅଫିସରେ କରୋନା ସମ୍ପର୍କିତ ବୈଠକ ଛଡ଼ା ଅନ୍ୟ ବୈଠକ ହୋଇପାରିବ ନାହିଁ। ନମ୍ବର 11, ଦୁଇ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କ ଦ୍ରୁତ ଆରୋଗ୍ୟ ଲାଭ କରୁଥିବା ବେଳେ ଦ୍ୱିତୀୟ ଜଣଙ୍କ ଅବସ୍ଥା ସ୍ଥିତି ସେହିପରି ରହିଛି। ନମ୍ବର 12, ମାର୍ଚ୍ଚ 25ରୁ ବନ୍ଦ ହେବ ସରକାରୀ ଆବାସିକ ସ୍କୁଲ। ପିଲାଙ୍କୁ ମିଳିବ 3 ମାସର ଆଗୁଆ ଷ୍ଟାଇପେଣ୍ଡ। ନମ୍ବର 13, ନଦୀରେ ଗାଧୋଇବା ବେଳେ ଭିଡ଼ି ନେଲା କୁମ୍ଭୀର। ପାଣିରେ ଲଢ଼େଇ କଲେ 70 ବର୍ଷୀୟ ମହିଳା। ନଦୀ କୂଳରେ ଗାଧୋଉଥିବା ବେଳେ 70 ବର୍ଷୀୟ ମହିଳାଙ୍କୁ ପାଣି ଭିତରକୁ ଭିଡ଼ାଇ ନେଲା କୁମ୍ଭୀର। ତେବେ ମହିଳାଙ୍କ ସାହସ ନ ହରାଇ କୁମ୍ଭୀର ସହ ପାଣି ଭିତରେ ଲଢ଼େଇ କରିଥିଲେ। କିଛି ସ୍ଥାନୀୟ ଯୁବକ ମହିଳାଙ୍କୁ ଉଦ୍ଧାର କରିଥିଲେ ବି ପ୍ରବଳ ରକ୍ତାକ୍ତ ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ମହିଳା ଓ କୁମ୍ଭୀରଙ୍କ ଲଢ଼େଇ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାଟି ଗୁଜରାଟର ବଡ଼ୋଦିଆ ତହସିଲ ଅନ୍ତର୍ଗତ ଗୋରଜ ଗାଁର ଦେବ ନଦୀରେ ଘଟିଥିଲା। ନମ୍ବର 14, ଆଜିଠାରୁ 7 ଜଣ ଏକାଠି ହେବେ ନାହିଁ। ବଜାରରେ କେବଳ ବିକ୍ରି ହେବ ଖାଦ୍ୟ ସାମଗ୍ରୀ। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ଆଜି କିଛି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ ନୂଆ ନିର୍ଦ୍ଦେଶନାମା ମୁତାବକ ଘର ବ୍ୟତୀତ କୌଣସି ସ୍ଥାନରେ 7 ଜଣରୁ ଅଧିକ ଏକାଠି ହୋଇପାରିବେ ନାହିଁ। ସେହିପରି ଅଧିକ ଲୋକ ଏକାଠି ହେଉଥିବା କଫି ସପ୍, ରେଷ୍ଟୁରାଣ୍ଟ, ବାର୍ ବନ୍ଦ ରହିବ। ଏହିସବୁ ଖାଦ୍ୟ ସାମଗ୍ରୀ ବିକ୍ରିସ୍ଥଳୀ ଅନ୍ୟ ଦେଶ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 15, ଭାରତରେ କରୋନା ଜନିତ ପଞ୍ଚମ ମୃତ୍ୟୁ। ମହାରାଷ୍ଟ୍ରର ଚାରି ସହରକୁ ସମ୍ପୂର୍ଣ୍ଣ ବନ୍ଦ କରାଗଲା। ଚାଲନ୍ତୁ, ଆଜିର ନିଯୁକ୍ତି ଖବରକୁ ଆମେ ଜାଣିନେବା। ନିଯୁକ୍ତି ରହିଛି OSSC requirement 2020। Odisha staff selection commission ରହୁଛି, ଯେଉଁଟାକି OS junior clerk requirement ଅଛି। ଭ୍ୟାକେନ୍ସି 53ଟି, ଲାଷ୍ଟ ଡେଟ୍ 8/4/2020, ସାଲେରୀ 8880। ତେବେ ossc.government.inକୁ ଯାଇକି ଆପଣ ଅଧିକ ଇନଫର୍ମେସନ୍ ଜାଣିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।